ଆଜି ବି ବହୁତ କ୍ୟାଲେଣ୍ଡରରେ ବି ଦେଖନ୍ତୁ, ବିରଜା ପଞ୍ଜିକା ଆଉ ଆପଣମାନେ ଯେଉଁ ସାଧାରଣ ପ୍ରଚଳିତ ଜଗନ୍ନାଥ ପଞ୍ଜିକା, ବିରଜା ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖା ହେଇଛି।
ରାଷ୍ଟ୍ରୀୟ ନବବର୍ଷ ଓ ଶ୍ରୀରାମ ନବମୀ ପାଳନ ପାଇଁ ସମଗ୍ର ଦେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଭାରତୀୟ ସଂସ୍କୃତି ପ୍ରଚାର ସମିତି ଓ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏନେଇ ଆହୁତ ସାମ୍ବାଦିକ ସମ୍ମିଳନୀରେ ବ୍ୟାପକ ସୂଚନା ଦିଆଯାଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ 20ରୁ ଅଧିକ ମେଢ଼ ଶୋଭାଯାତ୍ରା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ହିନ୍ଦୁ ନବବର୍ଷ ପାଳନ ଅବସରରେ 19 ତାରିଖ ଗୁରୁବାର ସକାଳ 7 ଘଣ୍ଟିକା ସମୟରେ ଯାଦବ ପଡ଼ିଆରୁ ହନୁମାନ ବାଟିକା ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଥିବାବେଳେ ସନ୍ଧ୍ୟାରେ ନୀଳମଣି ମାର୍କେଟ କମ୍ପ୍ଲେକ୍ସଠାରେ ଭଜନ ସମାରୋହ ଅନୁଷ୍ଠିତ ହେବ। ଠିକ୍ ସେହିପରି ବାସୁଦେବପୁରର ଗଣପର୍ବ ଶ୍ରୀରାମ ନବମୀ ଓ ପଞ୍ଚମୁଖୀ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ମାର୍ଚ୍ଚ ମାସ 25 ତାରିଖଠାରୁ 5 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହେବା ସହ ପ୍ରଭୁ ଜଗନ୍ନାଥଙ୍କର 32 ବେଶ ଦର୍ଶନ କରିବା ପାଇଁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଯେଉଁ ଗଣଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରିଛୁ, ପଞ୍ଚମୁଖୀ ହନୁମାନ କମିଟି, ଭାରତୀୟ ସଂସ୍କୃତି ପ୍ରଚାର ସମିତି, ଆମ ସଂଘ ପରିବାରର ବିଚାର ସଂଗଠନ ପରିବାରର ଯୋଜନାରେ ଏ ଗଣଦୌଡ଼ 19 ତାରିଖ ଦିନ ସକାଳ 7 ଘଟିକାରେ ଆମର ପ୍ରସିଦ୍ଧ ଅନୁଷ୍ଠାନ ଯେଉଁ ଯାଦବ ପଡ଼ିଆ ଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଧାମ, ସେଇଠୁ ଆରମ୍ଭ କରିବୁ। ରାମ ମନ୍ଦିରରେ, ବ୍ଲକ ରୋଡ଼ରେ ଥିବା ରାମ ମନ୍ଦିର ଠାରେ ଆମେ ତାର ଶୋଭାଯାତ୍ରା ପହଞ୍ଚିବ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।